ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଏକ ସ୍ୱତନ୍ତ୍ର ଟ୍ରେନ୍ ଆଜି ଗୁରୁବାର ବାଲେଶ୍ୱର ରେଳ ଷ୍ଟେସନରୁ ଦିନ 12ଟା 30 ମିନିଟ୍ ସମୟରେ ଶିରିଡ଼ି ନାସିକ ଅଭିମୁଖେ ଯାତ୍ରା କରିଛି। ଏହି ଟ୍ରେନ୍ରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଆଦି ପାଞ୍ଚଟି ଜିଲ୍ଲାର 775 ଜଣ ବରିଷ୍ଠ ତୀର୍ଥଯାତ୍ରୀ ଓ ଏହି ପାଞ୍ଚଟି ଜିଲ୍ଲାରୁ 5 ଜଣ ଲେଖାଏଁ ଏସ୍କର୍ଟ ଅଫିସର 25 ଜଣ ଯାତ୍ରା କରିଛନ୍ତି। ଟ୍ରେନ୍ରେ ଖାଦ୍ୟ, ପାନୀୟ ଆଦି ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। ଏହି ଟ୍ରେନ୍କୁ ଶାସକ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପ୍ରମୁଖ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସିର୍କେ, ସିଡିଓ ବିଶ୍ୱରଞ୍ଜନ ନାୟକଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ତଥା ରେଳ କର୍ତ୍ତୃପକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ପୁରା ଲାଷ୍ଟକୁ ପଳେଇବେ, ପୁରା ଲାଷ୍ଟକୁ ଚାଲନ୍ତୁ ମାଉସୀ, ପୁରା ଲାଷ୍ଟକୁ ଯିବେ, ପୁରା ଲାଷ୍ଟକୁ ଚାଲନ୍ତୁ, ପୁରା ଲାଷ୍ଟକୁ ମାଉସୀ, ପୁରା।
ସାର୍ଙ୍କୁ ଅନୁରୋଧ କରିବି welcome address ପାଇଁ।
ଲୋକ ଭାରତର ବିବିଧ ଭାଗରେ ଯାଇକି ଆସିଛନ୍ତି। କାଶୀ ହୁଅନ୍ତୁ, ତାପରେ ନର୍ଥରେ ଆମର ଯେତିକି ଅଛି, ସାଉଥରେ ଅଛି, ସବୁ ଗୁଡ଼ାଏ ଥରେ ଲୋକ ଆଗରେ ବି ଯାଇକି ଆସିଛନ୍ତି। ଇଏ program tourism department, district administration, Indian Railways ସମସ୍ତଙ୍କର ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟ। ଆଜି ଆମର ପାଖାପାଖି 775 ଲୋକ और 25ଟା ଏସ୍କର୍ଟ ଅଫିସର ଯିବେ। ସମସ୍ତଙ୍କର ବ୍ୟବସ୍ଥା ସେଠି ସବୁ ଡିପାର୍ଟମେଣ୍ଟ କରିକି କରିଛନ୍ତି और
ସମ୍ମାନନୀୟ ଗୋବିନ୍ଦ ଭାଇ ଏଠି ଉପସ୍ଥିତ ଅଛନ୍ତି, ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ, ମାନ୍ୟବର ବିଧାୟକ।
ହେଉଛନ୍ତି। ମୁଁ ଏ ମଞ୍ଚରୁ ରହି ସେମାନଙ୍କୁ ପ୍ରଣାମ କରୁଛି ଏବଂ ଯେଉଁମାନେ ସହାୟିକା
ସେମାନେ ବେଦ ପାଠ କରିବେ।
କାଟ କାଟ କାଟ।
ସମସ୍ତ ହାତ ଜୟ ଜଗନ୍ନାଥ ଜୋର ସେ ଟିକେ ହବ। ବୋલો ଜୟ ଜଗନ୍ନାଥ ସ୍ୱାମୀ କି।
ହାତ ହଲାଅ, ହାତ ହଲାଅ।
ଧନ୍ୟବାଦ ଦେବା ପାଇଁ ଚାହିଁବି ଖାସ କରି 5 ଦିନ 6 ନାତିର ସମସ୍ତ ଅଫିସରମାନଙ୍କୁ।
ମଉସା, ହାତ ହଲାଅ। ହାତ ହଲାଅ।
ସିନିୟର ସିଟିଜେନ ମାନଙ୍କୁ ଯେଉଁ ତୀର୍ଥଯାତ୍ରା ପାଇଁ ଯେଉଁ ଯୋଜନା ଥିଲା, ଆଜି ତାର ଶୁଭାରମ୍ଭ ହେଇଛି। ଏ ଯୋଜନାଟି ଭାରି ଗରିବ ଲୋକମାନଙ୍କ ପାଇଁ, ସାଧାରଣତଃ ବୟସ୍କ ଲୋକମାନଙ୍କ ପାଇଁ ଏଇଟା ଭାରି ଖୁସିର କଥା। ଲୋକମାନେ ତୀର୍ଥ କରତେ ଯାଆନ୍ତୁ, ବୁଲିକି ଯାଆନ୍ତୁ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ଯେଉଁମାନେ ଚାହାନ୍ତି ଆମେ ବର୍ଷକୁ ଥରେ ତୀର୍ଥ କରିବା ପାଇଁ ଯିବା, ସରକାରଙ୍କ ଏ ଯୋଜନାକୁ ମୁଁ ନିଶ୍ଚିତ ଧନ୍ୟବାଦ ଦେମି। ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ବିଭାଗର ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଟୁରିଜିମ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବା। ମୁଁ ଆହୁରି ଆଶା କରିବି, ଯେଉଁମାନେ ନିହାତି ଗରିବ ଲୋକଟେ, ତାକୁ ବାଛିକି କାଢ଼ିକି ନେଇକି ଯାଆନ୍ତୁ। ଲୋକମାନଙ୍କର ତୀର୍ଥଯାତ୍ରା ସଫଳ ହଉ, ଲୋକ ବୁଲନ୍ତୁ, ଆମ ରାଜ୍ୟ ଦେଶ ବାହାରେ ଯାଇକି ବୁଲିକି ଆସନ୍ତୁ। ଏତିକି ତାଙ୍କର ଶୁଭକାମନା କରିମି। ଆଶୀର୍ବାଦ ପ୍ରଭୁ ଜଗନ୍ନାଥଙ୍କ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଭଲରେ ଯାଇକି ଭଲରେ ଫେରନ୍ତୁ।
ଆସିଛନ୍ତି, କୋଉଠି ଯାଉଛନ୍ତି, ଟିକେ କୁହନ୍ତୁ।
ମୁଁ ବଡ଼ଚଣା ନିର୍ବାଚନ ମଣ୍ଡଳୀ, ବରପଦା ଗ୍ରାମ ଆଉ ବରପଦା ଗ୍ରାମ ପଞ୍ଚାୟତର ପରଶୁରାମ ଜେନା।
ଆଜି କୋଉଠି ତୀର୍ଥଯାତ୍ରା?
ମୁଁ ଯାଉଛି ତୀର୍ଥଯାତ୍ରା ଶିରିଡ଼ି ଆଉ ନାସିକ।
କେମିତି ଅନୁଭବ କରୁଛନ୍ତି?
ମୁଁ ଯେତିକି ଅନୁଭବ କରିଛି, ଯେଉଁ ଭଲେଣ୍ଟିୟର ମାନେ ରହିଥିଲେ, 2 ଦିନ ହେଲା ଆସିକି ମୁଁ ଏଠି ପହଞ୍ଚିଲୁଣୁ, ସେମାନେ ବାପା ମା ଆଉ ପୁଅ ଝିଅ ଚାହିଁ ଅଧିକ ସ୍ନେହ ଶ୍ରଦ୍ଧା କରିକି ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି।
ଆଉ ହଁ, ଜିଲ୍ଲା ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଉ ଜିଲ୍ଲା ପ୍ରଶାସନ ଯେତିକି ଆମକୁ ସାହାଯ୍ୟ ବା ମାନେ ଦେଇଛନ୍ତି, ସେଭଳି ବି ଆମେ ବାପ ନା ପୁଅ କିମ୍ବା ବୋହୂ ମଧ୍ୟ ସେତିକି ଦେବେ ନାହିଁ।
ସରକାର ଆଉ ଜିଲ୍ଲା ପ୍ରଶାସନ?
ତେଣୁ ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଉ 2 ଦିନ ହେଲା ରହିଲା ପରେ ଯେଉଁ ଖାଇବା ପିଇବା ଭଲ ମନ୍ଦ ଆମକୁ ଯେତିକି ସ୍ନେହ ଶ୍ରଦ୍ଧା କରିଛନ୍ତି, ଏମିତି ସ୍ନେହ ଶ୍ରଦ୍ଧା ପରିବାର ମଧ୍ୟ କେହି କରିବେ ନାହିଁ।
ଷ୍ଟେସନ ପରିସରରେ କେମିତି ଆପଣଙ୍କୁ ସ୍ୱାଗତ କରାଗଲା?
ନା, ଷ୍ଟେସନରେ ଯେତିକି ସ୍ୱାଗତ କରାଗଲା, ସେମାନେ ଆମକୁ ବହୁତ ମାନେ ସ୍ୱାଗତ କରିଛନ୍ତି ଯେ କି ଏଭଳି ଅନୁଭବ ଆମେ କେବେ ଜୀବନରେ ମଧ୍ୟ ଜାଣିନୁ।
କରିବା ପାଇଁ ଚାହୁଁଛୁ?
ସରକାରକୁ ଧନ୍ୟବାଦ ଦେଉଛି, ଏଇଭଳି ଆମ ବରିଷ୍ଠ ନାଗରିକମାନଙ୍କର ମନକୁ ଆନନ୍ଦିତ କରିବା ସଙ୍ଗେ ସଙ୍ଗେ ଆଉ ମଧ୍ୟ ବରିଷ୍ଠ ନାଗରିକମାନଙ୍କୁ ନେଇକି ତୀର୍ଥଯାତ୍ରା ବୁଲେଇଲେ ବହୁତ ଖୁସି ହେବେ।